ହେ ସୁଜ୍ଞାନୀ ହେ ପଣ୍ଡିତ, ଶୁଣ ହେ ସୁଜ୍ଞାନୀ ହେ ପଣ୍ଡିତ, ଶୁଣ ହେ ସୁଜ୍ଞାନୀ ହେ ପଣ୍ଡିତ।
ପରୀକ୍ଷିତ କଣ କଲେ? ରସକୁ ଶରୀର ମଧ୍ୟରେ ବାଣ୍ଟି ଦେବାରୁ ଆଜ୍ଞା, ଭାଗ ଭାଗ କରିବାରୁ ହେଲା ଭାଗବତ। 88 ସହସ୍ର ଋଷି କେଉଁ ଜାଗାରେ ବସିଥିଲେ?
କେଉଁ ଜାଗାରେ?
ଆଜ୍ଞା, ଏ ନୈମିଷା ଅରଣ୍ୟରେ ବସିଥିଲେ। ଶୁକଦେବ ପ୍ରବକ୍ତା ହୋଇଥିଲେ, ପ୍ରବଚକ ହୋଇଥିଲେ। ଶୁକଦେବ ମହାମୁନି, ମହାନ ଜ୍ଞାନୀ ଥିଲେ ଆଜ୍ଞା। ମହାନ ଜ୍ଞାନୀ ଥିବାରୁ 88 ସହସ୍ର ଋଷିମାନଙ୍କ ଗହଣରେ ଭାଗବତ ଶ୍ରବଣ କରାଉଥିଲେ। ସେ ଭାଗବତ ରସ କଣ? ଏ ଭାଗବତ ରସମୟ, ଆହା ରସମୟ, ଆରେ ସୁଜନେ ଅନୁକ୍ଷଣେ ପିୟ।
ସୁଜନେ ଅନୁକ୍ଷଣେ ପିୟ, ସୁଜନେ ଅନୁକ୍ଷଣେ ପିୟ, ସୁଜନେ ଅନୁକ୍ଷଣେ ପିୟ, ସୁଜନେ ଅନୁକ୍ଷଣେ ପିୟ।
ଏ ଭାଗବତ ରସ କଥା ହେଲେ ଖଣ୍ଡଇ ଭବ ବ୍ୟଥା।
ହେଲେ ଖଣ୍ଡଇ ଭବ ବ୍ୟଥା, ହେଲେ ଖଣ୍ଡଇ ଭବ ବ୍ୟଥା, ହେଲେ ଖଣ୍ଡଇ ଭବ ବ୍ୟଥା, ହେଲେ ଖଣ୍ଡଇ ଭବ ବ୍ୟଥା।
ଯେତେବେଳେ ଆଜ୍ଞା ବ୍ୟାସଦେବ ଭାଗବତ ରଚନା କଲେ, ପ୍ରଥମରେ କିଏ ଶ୍ରବଣ କରିଥିଲେ ଆଜ୍ଞା? ଭାଗବତ ଗୋଟିଏ ନିଶା ଆଜ୍ଞା। ଯେନ୍ତା କି ଗୋଟେ ମଦ୍ୟପ ମହୁଲି ନିଶା ଗ୍ରହଣ କରେ, ନେଇ ପିଇଲେ ତାକେ ବନେ ନାଇଁ ଲାଗେ, ସେନ୍ତା ଯେଉଁମାନେ ସାଧୁସଙ୍ଗ କରୁଛନ୍ତି, ଯେଉଁମାନେ ଭାଗବତ ଶ୍ରବଣ କରନ୍ତି, ଭାଗବତକୁ ଆସିକି ବସନ୍ତି, ପାପ ରୂପକ କର୍ଣ୍ଣରେ ଥରେ ଶ୍ରବଣ କରନ୍ତି ଆଜ୍ଞା, ଗୋଟେ ନିଶା।
ଆଚ୍ଛା।
କେନ୍ତା ନିଶା?
କେନ୍ତା ନିଶା?
ଇ ନିଶାକେ ଜୀବ ଥିବା ପର୍ଯ୍ୟନ୍ତ ଆପଣମାନେ ଛାଡ଼ି ପାରିବେ ନାହିଁ। ଆର୍ ଛାଡ଼ିଲେ ଗଲା ବୋଇଲେ। ଭଗବାନ ବୋଲେ, ମତେ ଯେ ଛାଡ଼ସି
ତାହାକେ
ତାହାକେ ମୁଇଁ ଛାଡ଼ସି ବୋଇଲେ। ଆର୍ ମୋର କଥା ଯେ ଶୁଣସି ତାର କଥା ମୁଇଁ ଶୁଣସି ବୋଇଲେ। ବୋଲେ ଭକ୍ତ ବତ୍ସଲ
ଭଗବାନ କି
ଜୟ ହୋ।
ଏ ତ ଭାଗବତ ନିଶା, ଏ ତ ଭାଗବତ ନିଶା, ଏ ନିଶା ପିଇଲେ କଟିବ ଦଶା।
ମୂଢ଼ ମନରେ, ଆରେ ମୂଢ଼ ମନରେ।
ଏହି ଅମୃତ ପିଉଷା ମୂଢ଼ ମନରେ।
ସତେ କିଏ ଯିବ ଯିବ, ସତେ କିଏ ଯିବ ଯିବ, ବୃନ୍ଦାବନେ ଯାଇ ସ୍ଥାନ ପାଇବ ରାଧା ଗୋବିନ୍ଦ, ଆହା ରାଧା ଗୋବିନ୍ଦ, ଏହି ସୁଦୟା ମୁଠାରେ ଥିବ ରାଧା ଗୋବିନ୍ଦ।
ଏ ତ ଭାଗବତ ନିଶା।
ନିଶା।
ବହୁତ ଧନ୍ୟବାଦ। ଇ ଭାଗବତ ଗୋଟେ ନିଶା ବୋଇଲେ, କାହିଁକି ନିଶା ହେଲା?
କାହିଁକି?
ନାଇଁ ପିଉଛୁ ବୋଇଲେ ଜୀବନ ଥିବାର ତକ ପିଇମା। ଜୀବନ ଥିବାର ତକ ପିଇଲେ କାଣା ହେବା?
କାଣା ହେବା?
ନାଇଁ ସମ୍ପୂର୍ଣ୍ଣ ପିଇଲେ ସମ୍ପୂର୍ଣ୍ଣ ଦୟା ହେବା।
ଆଚ୍ଛା ଆଚ୍ଛା।
ଭଗବାନଙ୍କର ସମ୍ପୂର୍ଣ୍ଣ ଦୟା ହେଲେ ଜୀବନ ସମ୍ପୂର୍ଣ୍ଣ ମୋକ୍ଷ ମିଳିଯିବା, କଲ୍ୟାଣ ହେଇଯିବା। ବଳିଏ ଭକ୍ତ ବତ୍ସଲ
ଭଗବାନ କି
ଜୟ ହୋ। ବେଲ ବୁଡ଼ିଗଲା, କଥା ସରିଗଲା, ବେଲ ବୁଡ଼ିଗଲା, କଥା ସରିଗଲା, କିଛି ନେ ରହିଲା ମୋର ରେ, ଫେରିଆ ଫେରିଆ ମୋ
ଅଲେଖ ସାଗର, ଫେରିଆସ ଫେରିଆସ ଅଲେଖ ସାଗର। ବଳ ଭକ୍ତ ବତ୍ସଲ ଭଗବାନ କି
ଜୟ ହୋ।